ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଶୁଦ୍ଧି ସଂଶୋଧନ ବିଷୟରେ ଆଲୋଚନା କରିବା। ଅନେକ ସମୟରେ କ'ଣ ହୁଏ, ଆମେ ଯେତେବେଳେ ଲେଖନ୍ତି ସେତେବେଳେ ବନାନ ଭୁଲ ହେଇଥାଏ। ସେ ବନାନ ଗୁଡ଼ିକ କାହିଁକି ଭୁଲ ହୁଏ? ସେ ବନାନ ଗୁଡ଼ିକ ଭୁଲ ହେବାର ଅନେକ ଗୁଡ଼ିଏ କାରଣ ଅଛି। ଅନେକ ସମୟରେ ଉପଯୁକ୍ତ ସନ୍ଧି ନିୟମ ନ ଜାଣିବା କାରଣରୁ, ସମାସ, ଣତ୍ୱବିଧି, ସତ୍ୱବିଧି, ବଚନ ଏସବୁ ଯଦି ଆମର ଭୁଲ ହୁଏ, ଏସବୁ ବିଷୟରେ ସାଧାରଣ ନିୟମରେ ଯଦି ଆମେ ଠିକ୍ ଭାବରେ ବୁଝିନଥାନ୍ତି, ତେବେ ଅନେକ ସମୟରେ ଲେଖାରେ ଭୁଲ ହେଇଯାଏ। ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ସାଧାରଣ ଅଶୁଦ୍ଧି ବିଷୟରେ ଆଲୋଚନା କରିବା। ଲେଖିଲା ବେଳେ ସାଧାରଣତଃ ଯେଉଁ ଭୁଲ ସବୁ ହେଇଥାଏ, ବନାନଗତ ଭୁଲ, ସେ ବିଷୟରେ ଆଲୋଚନା କରିବା ଏବଂ ଆବଶ୍ୟକ ସ୍ଥଳେ ତାକୁ ଭଲ ଭାବରେ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। କାହିଁକି ଭୁଲ ହୁଏ, ତାକୁ କିପରି ଆମେ ଠିକ୍ କରିବା, ସେ ବିଷୟରେ ମଧ୍ୟ ବୁଝିବା। ଗୋଟେ ଶବ୍ଦ ମୁଁ କହୁଛି, ଆବିଷ୍କାର। ଆବିଷ୍କାର ଶବ୍ଦଟି ଅନେକ ସମୟରେ ଏଇଭଳି ମଧ୍ୟ କିଛି ଲୋକ ଲେଖିଥାନ୍ତି, ଯାହା ଠିକ୍ ନୁହେଁ। ଏହାର ପ୍ରକୃତ ବନାନ ହେଉଛି ଆବିଷ୍କାର, ମୂର୍ଦ୍ଧନ୍ୟ। ତାହେଲେ ଏଇଟା ଭୁଲ କାହିଁକି ହେଲା, ଏଇଟା କାହିଁକି ଠିକ୍ ହେଲା? ଯେ ଏଠି କ'ଣ ହେଉଛି ଯେ ଅନେକ ସମୟରେ ଆମେ ତ ପୁରସ୍କାର ଲେଖନ୍ତି। ପୁରସ୍କାର ଲେଖିଲା ବେଳେ ଆମେ ଏଇଭଳି ଲେଖନ୍ତି ସ୍କ। ତାହେଲେ ଆବିଷ୍କାର ଲେଖିଲା ବେଳେ ଆମେ ଏଭଳି କାହିଁକି ଲେଖିବା? ପୁରସ୍କାରରେ କ'ଣ ହୁଏ? ପୁରହ ଯୁକ୍ତ କାର, ବିସର୍ଗ ସନ୍ଧି। ଆବିଷ୍କାରରେ ମଧ୍ୟ ବିସର୍ଗ ସନ୍ଧି, ଆବିହି ଯୁକ୍ତ କାର। ଆମର ସନ୍ଧିର ନିୟମ କହୁଛି, ବିସର୍ଗ ସନ୍ଧିରେ ଯଦି ବିସର୍ଗ ପରେ କ, ପ, ଫ ଥାଏ, ତାହେଲେ ବିସର୍ଗ ସ୍ଥାନରେ ସ ହୁଏ। ପୁରସ୍କାରରେ ପୁରହ ଯୁକ୍ତ କାର ପୁରସ୍କାର, କ ହେଉଛି ଏମିତି। କିନ୍ତୁ ଆବିଷ୍କାରରେ କାହିଁକି ଏଇଟା ମୂର୍ଦ୍ଧନ୍ୟ ହେଲା? ଏହାର କାରଣ ହେଉଛି, ଯଦି ଆମେ ସତ୍ୟବିଧି କଥା ଦେଖିବା, ସେଠି କୁହାଯାଇଛି ଅ ଆ ଭିନ୍ନ ସ୍ୱର ବର୍ଣ୍ଣ ପରେ। ପୁରସ୍କାରରେ କ'ଣ ହେଉଥିଲା? ପୁର ଅ ରହୁଥିଲା, ଆବିଷ୍କାରରେ ଇ ରହୁଛି। ତେଣୁ ଯଦି ଅ ଆ ଭିନ୍ନ ସ୍ୱରବର୍ଣ୍ଣ ରହିଲା, ତାହେଲେ ସେଠି ଦନ୍ତ୍ୟ ସ ସ୍ଥାନରେ ହବ କ'ଣ? ମୂର୍ଦ୍ଧନ୍ୟ। ତେଣୁ ଆମର ଆବିଷ୍କାରର ଠିକ ବନାନ ହବ ଏଇଭଳି ଭାବରେ। ତାପରେ ଆଉ ଗୋଟେ ୱାର୍ଡ ଦେଖିବା, ଆଉ ଗୋଟେ ଶବ୍ଦ ଗଣେଶ। ଗଣେଶ ଏଇଠି ହେଉଛି ଠିକ ବନାନ। ଏଇ ସଟା ଭୁଲ ଭାବରେ ମୂର୍ଦ୍ଧନ୍ୟ ମଧ୍ୟ ଲେଖି ଦିଆଯାଏ, କିନ୍ତୁ ଏହା ମୂର୍ଦ୍ଧନ୍ୟ ନୁହେଁ, ଏହା ତାଲବ୍ୟ ସ। କାରଣ ଏହାର ସନ୍ଧି ହେଉଛି ଗଣ ଯୁକ୍ତ ଈଶ, ଗଣ ଯୁକ୍ତ ଈଶ, ତେଣୁ ଏହା ତାଲବ୍ୟ ସ ହେବ। ତାପରେ ଆଉ ଗୋଟେ ଦେଖିବା ଶବ୍ଦ ଚଳଚିତ୍ର। ଚଳଚିତ୍ରର ଠିକ ବନାନ ହେଉଛି ଏଇଭଳି ଭାବରେ ହେବ, ଚଳଚିତ୍ର, ଦ୍ୱିତୀୟ ହେବ ଚର, କାରଣ ଏହାର ସନ୍ଧି ହେଉଛି ଚଳତ୍ ଯୁକ୍ତ ଚିତ୍ର। ଏ ଯେଉଁ ତ ସହିତ ଏ ଚ ମିଶିଗଲେ ଏଇଟା ଚର ଦ୍ୱିତୀୟ ହୁଏ, ତେଣୁ ଯାହାକୁ ଆମେ ଦ୍ୱିତୀୟ ଚ ବୋଲି କହନ୍ତି। ତେଣୁ ଏହାର ପ୍ରକୃତ ବନାନ ହେଉଛି ଏଇ ଚଟା ଦ୍ୱିତୀୟ ଚ ହେବ। ତାପରେ ଆଉ ଗୋଟିଏ ଦେଖିବା ଆମେ ଦିଗମ୍ବର। ଇଏ ସାଧାରଣତଃ ଭୁଲ ହୁଏ, ଏଇଭଳି ଭାବରେ ଲେଖିଦିଅନ୍ତି ଦିଗାମ୍ବର। ନାଇଁ, ଦିଗାମ୍ବର ନୁହେଁ, ଏହା ହେଉଛି ଦିଗମ୍ବର। କାହିଁକି ଦିଗମ୍ବର? ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ତେଣୁ ଇଏ ହେଲା ଦିଗମ୍ବର, ଦିଗାମ୍ବର ନୁହେଁ। ଆଉ ଗୋଟେ ଶବ୍ଦ ଦେଖିବା, ଦୁରାବସ୍ଥା। ବହୁତ ଲୋକ କହନ୍ତି ଦୁରାବସ୍ଥା, କିନ୍ତୁ ତାହା ଦୁରାବସ୍ଥା ନୁହେଁ, ତାହା ହେଉଛି ଦୂରବସ୍ଥା। ଏ ଦୂର ବନାନ ମଧ୍ୟ ହ୍ରସ୍ୱ ଉକାର, ଦୀର୍ଘ ଉକାର ନୁହେଁ, ଦୂର ଏଭଳି ଦୂର ନୁହେଁ, ଏହା ହେଉଛି ହ୍ରସ୍ୱ ଉକାର। କାହିଁକି ହେଲା ଏହା? ଏହାର ଯଦି ମୂଳକୁ ଆମେ ଯିବା, ଏ ଶବ୍ଦଟି କେମିତି ଗଠନ ହେଇଛି ନା ଦୁଃ ଯୁକ୍ତ ଅବସ୍ଥା, ତେଣୁ ଏହା ହେଉଛି ଦୂରବସ୍ଥା। ତାପରେ ଆଉ ଗୋଟିଏ ଶବ୍ଦ ଦେଖିବା, ଅନାଟନ। ଅନେକ ସମୟରେ କହନ୍ତି ଅଭାବ ଅନାଟନ, ଅଭାବ ଅନାଟନ। ଅନାଟନ ନୁହେଁ, ତାହା ପ୍ରକୃତରେ ହେଉଛି ଅନଟନ, ନ ଅଟନ। ଏହା ସମାସଗତ ଭୁଲ ହେଇଥାଏ, ଅନାଟନ ନୁହେଁ, ଏହାର ପ୍ରକୃତ ବର୍ଣ୍ଣନ ହେଉଛି ଅନଟନ। ଆଉ ଗୋଟେ ଦେଖିବା ଶବ୍ଦ ଅନୁସୂୟା। ଅନୁସୂୟା, ଅନୁସୟା, ଏଇଭଳି ଭାବରେ ବହୁତ ଲୋକ କହନ୍ତି, ଲେଖନ୍ତି ମଧ୍ୟ। ପ୍ରକୃତରେ ଏହାର ବର୍ଣ୍ଣନ ହେଉଛି ଅନସୂୟା, ଅନସୂୟା, ନ ଅସୂୟା। ତେଣୁ ଏହାର ଠିକ ବନାନ ହେଲା ଅନସୂୟା। ତାପରେ ମଧ୍ୟରାତ୍ରି, ମଧ୍ୟରାତ୍ରି କୁହାଯାଏ, ମଧ୍ୟରାତ୍ରି ନୁହେଁ, ତାହା ହେଉଛି ମଧ୍ୟରାତ୍ର, ରାତ୍ରିର ମଧ୍ୟ, ମଧ୍ୟରାତ୍ର, ମଧ୍ୟରାତ୍ରି ନୁହେଁ। ରାତ୍ରି ଯଦି କରିବା ଏଇଟା ଭୁଲ ହେବ, ମଧ୍ୟରାତ୍ରି ନୁହେଁ, ମଧ୍ୟରାତ୍ର। ତାପରେ ଆଉ ଗୋଟେ ଦେଖିବା ଅଧିକାରିଣୀ। ଅଧିକାରୀ ଆମେ ଯେତେବେଳେ ଲେଖନ୍ତି, ଅଧିକାରୀ ଲେଖନ୍ତି ଏମିତି ଅଧିକାରୀ। ତେଣୁ ଅଧିକାରୀରେ ଯଦି ଆମେ ତାର ଲିଙ୍ଗ ପରିବର୍ତ୍ତନ କରିଦେଲେ, ତେଣୁ ଅଧିକାରିଣୀ ଏଇଭଳି ଲେଖାଯାଏ, କିନ୍ତୁ ଏହା ଭୁଲ। କାହିଁକି ଭୁଲ ନା, ଯେତେବେଳେ ଆମେ ଏଇ ଦୀର୍ଘଇକାରାନ୍ତ ଅଧିକାରୀ ଶବ୍ଦକୁ ଲିଙ୍ଗ ପରିବର୍ତ୍ତନ କରୁଛନ୍ତି, ଅଧିକାରିଣୀ କରୁଛନ୍ତି, ସେତେବେଳେ କ'ଣ ହେବ? ଏଇ ଯେଉଁ ଦୀର୍ଘଇକାର ଅଛି ଅଧିକାରୀରେ, ତାହା ହ୍ରସ୍ୱଇକାର ହେବ, ଅଧିକାରିଣୀ ଏଭଳି ଭାବରେ ହେବ। ଏଇଟା ଠିକ ବନାନ। ସେମିତି ଆଉ ଗୋଟିଏ ଦେଖିବା, ଦୁଃଖିନୀ। ତାହେଲେ ଦୁଃଖିନୀର ବର୍ତ୍ତମାନ ବନାନ କ'ଣ ହେବ? ଦୁଃଖିନୀ, ଏଇଟା ହେଉଛି ଠିକ ବନାନ, ଦୁଃଖିନୀ। ଦୁଃଖ ହ୍ରସ୍ୱଇକାର ନି, ଦୁଃଖିନୀ। ସେମିତି ବଚନଗତ ଭୁଲ ମଧ୍ୟ ଆମର ହେଇଥାଏ। ଅନେକ ଲୋକମାନେ, ଅନେକ ଲୋକମାନେ, ଅନେକ ପିଲାମାନେ। ଏଠି କ'ଣ ହଉଛି ଯେ ଅନେକ ଲୋକମାନେ, ଅନେକ ଏହା ଏକ ବହୁବଚନାନ୍ତ ପଦ, ଅନେକ କହିଲେ ତ ବହୁବଚନ, ଲୋକମାନେ ବି ବହୁବଚନ, ତେଣୁ ଦୁଇଟା ବହୁବଚନ କାହିଁକି ରହିବ? ତେଣୁ ଆମେ ଲେଖିପାରିବା ଅନେକ ଲୋକ, ଠିକ ହେବ ନାହିଁ ତ ଆମେ ଲେଖିପାରିବା ଲୋକମାନେ।
ଅନେକ ଲୋକ ଲେଖିଲେ ଠିକ ହେବ, ନହେଲେ ଲୋକମାନେ ଲେଖିଲେ ଠିକ ହେବ। ଅନେକ ଲୋକମାନେ, ଅଧିକାଂଶ ଲୋକମାନେ, ଏମିତି ନୁହଁ। ଦୁଇଟା ବହୁବଚନ ରହିବନି। ସେମିତି ଦୁଇଟା ଏକ ବଚନ ବି ରହିବନି। ଗୋଟିଏ ପିଲାଟିଏ, ଗୋଟିଏ ପିଲାଟିଏ, ଗୋଟିଏ ପିଲାଟିଏ ଯାଉଥିଲା ନାଇଁ। ଯଦି ଆମେ କରିବା ତାହେଲେ ଗୋଟିଏ ପିଲାଟିଏ ରହିବନି, ନହେଲେ ଆମେ କରିବା ପିଲାଟିଏ। ଏକ ବଚନ ଯଦି ଆମର ଅଛି ତାହେଲେ ଏକ ବଚନ ହେଲେ ଗୋଟିଏ ଜାଗାରେ ଏକ ବଚନ ହେବ। ତେଣୁ ଗୋଟିଏ ପିଲା ହେବ, ନହେଲେ ପିଲାଟିଏ ହେବ। ତେଣୁ ଦୁଇ ଜାଗାରେ ଆମେ ରଖିବା ନାହିଁ। ବହୁ ବଚନରେ ମଧ୍ୟ ସେମିତି ଅନେକ ଲୋକମାନେ, ଅନେକ ପିଲାମାନେ, ଏଭଳି ଆମେ କରିବା ନାହିଁ। ସେମିତି ଆମେ କରନ୍ତି ସବୁ ପିଲା ଯାକ, ସବୁ ପିଲା ଯାକ। ପିଲା ଯାକ କହିଲେ ବହୁବଚନ, ସବୁ ପିଲା କହିଲେ ବହୁବଚନ। ଯଦି ଆମେ କହିବା ସବୁ ପିଲା, ଯଦି କହିବା ପିଲା ଯାକ, ସବୁ ପିଲା ଯାକ ହବନି। ସବୁ ଗୋଟେ ବହୁବଚନ ରହିଲା, ପୁଣି ଯାକ ବି ଗୋଟେ ବହୁବଚନ ରହିଲା। ତେଣୁ ଏଭଳି ହବ ନାହିଁ, ସବୁ ପିଲା ନହେଲେ ପିଲା ଯାକ। ସେମିତି ବିଶେଷ୍ୟ ବିଶେଷଣରେ ମଧ୍ୟ କିଛି ଭୁଲ ହେଇଥାଏ। ଯେମିତି ଆମେ କହନ୍ତି ଚାପଲ୍ୟତା, ଚାପଲ୍ୟତା, ଚାପଲ୍ୟତା କ'ଣ? ଚାପଲ୍ୟତା ଭୁଲ ଅଛି। କାହିଁକି ଏ ଭୁଲ ନା ଚପଳ ଭାବ ହେଲେ ଚାପଲ୍ୟ, ତାପରେ ପୁଣି ଚପଳର ଭାବ ଯଦି ତାରେ ଆମେ କରିବା, ତା ଲଗେଇବା, ତାହେଲେ କରିବା ଚପଳତା। ତାହେଲେ ଚାପଲ୍ୟ ବା ଚପଳତା ଠିକ। ଚାପଲ୍ୟତା କ'ଣ ପାଇଁ? ଚାପଲ୍ୟ ଭାବ ଆଉ କିଛି ନାହିଁ, ଚପଳ ଭାବ ହେଲେ ଚାପଲ୍ୟ, ନହେଲେ ଚପଳ ଭାବ ହେଲେ ଚପଳତା। ତେଣୁ ଚାପଲ୍ୟ କିମ୍ବା ଚପଳତା, ଚାପଲ୍ୟତା ନୁହେଁ। ସେମିତି ଆମେ କହନ୍ତି ଦାରିଦ୍ର୍ୟତା, ଦାରିଦ୍ର୍ୟତା ନୁହେଁ, ଦରିଦ୍ରତା ନହେଲେ ଦାରିଦ୍ର୍ୟ। ତେଣୁ ଏଗୁଡ଼ିକ ବିଶେଷ୍ୟ ବିଶେଷଣ ସମ୍ବନ୍ଧୀୟ ଏମିତି କିଛି ବନାନଗତ ଭୁଲ ଆମର ହେଇଥାଏ। ଣତ୍ୱବିଧି ସତ୍ୱବିଧିରେ ମଧ୍ୟ କିଛି ଭୁଲ ହେଇଥାଏ। ସାଧାରଣ ଅଶୁଦ୍ଧି ଏଇଭଳି ଆମର ହେଇଥାଏ। ଆମେ ଲେଖିଥାନ୍ତି ଅପରାହ୍ନ, ହରେ ନ ଫଳା ଦିଅନ୍ତି ନାଇଁ, ଏଠି ଭୁଲ। ଏହା କ'ଣ ହବ? ଅପରାହ୍ନ, ହରେ ଣ। ଏଠି ଯେହେତୁ ର ରହିଲା, ତେଣୁ ଣତ୍ୱ ବିଧି ଅନୁସାରେ ଏଠି ନ ବଦଳରେ ଣ ହବ, ଅପରାହ୍ନ। ମୂର୍ଧନ୍ୟ ରହୁଛି ହତଳେ, ଏଠି ନ ଫଳା ନ। ସେମିତି ପୂର୍ବାହ୍ନ, ଏଟା ଠିକ। କିନ୍ତୁ ମଧ୍ୟାହ୍ନ ଲେଖିଲା ବେଳେ ସେଥିରେ କିଛି ଅସୁବିଧା ନାହିଁ, କାରଣ ଏଠି ହରେ ନ ଫଳା ରହିବ, କାରଣ ଏଠି ଣତ୍ୱ ବିଧି ନିୟମ ଲାଗୁ ହେଉନି। ଆନୁଷଙ୍ଗିକ, ଆନୁଷଙ୍ଗିକ ଏଭଳି ଲେଖାଯାଏ, କିନ୍ତୁ ଏହା ଭୁଲ। ଆନୁଷଙ୍ଗିକ ଏଠି କ'ଣ ହବ? ଏଟା ମୂର୍ଧନ୍ୟସ ହବ ସତ୍ୱବିଧି ଅନୁସାରେ। ଆଉ ଗୋଟେ ଆମର ଅଛି ସାତ ପ୍ରତ୍ୟୟ। ସବୁ ଆଶା ଧୂଳି ସାତ ହୋଇଗଲା, ସାତ ନା, ଏଇଟା ଭୁଲ, ଏ ସ ନୁହେଁ, ଏଇଟା ହେଉଛି ଧୂଳି ସାତ, କାରଣ ସାତ ପ୍ରତ୍ୟୟଟା ଦନ୍ତ୍ୟ ସ, ତେଣୁ ଏହା ଭୁଲ, ଏଇଟା ଠିକ। ତାପରେ ଦେଖିବା ଆଉ କିଛି ଶବ୍ଦ ଦେଖିବା। ବ୍ୟବହାରିକ, ବ୍ୟବହାରିକ, ବ୍ୟବହାରିକ ଭୁଲ। ତାହେଲେ ଏଇଟା କ'ଣ ଠିକ? ଏହାର ଠିକ ହେଉଛି ବ୍ୟାବହାରିକ।
ବ୍ୟାବହାରିକ କାହିଁକି ବ୍ୟବହାରିକ ହେଲା ନା ଏଇଟା ପ୍ରତ୍ୟୟଗତ, ବ୍ୟବହାର ଯୁକ୍ତ ଇକ ପ୍ରତ୍ୟୟ। ଯେମିତି ଆମେ କରୁଛନ୍ତି ସମାଜ ଯୁକ୍ତ ଇକ କ'ଣ ହେଉଛି? ସାମାଜିକ। ଯେତେବେଳେ ଆମେ କରୁଛନ୍ତି ସମାଜ, ସମାଜରେ ଇକ ପ୍ରତ୍ୟୟ ଲଗାଉଛନ୍ତି, ସାମାଜିକ ହେଉଛି। ସେମିତି ବ୍ୟବହାର, ବ୍ୟବହାରରେ ଇକ ପ୍ରତ୍ୟୟ ଲଗେଇଲେ ବ୍ୟାବହାରିକ ହେବ, ଏଇଟା ଆକାର ହେଇଯିବ ବ୍ୟାବହାରିକ। ତାପରେ ଆଉ କିଛି ବିବିଧ ବନାନ ଅଛି ଯେଉଁଗୁଡ଼ିକ ସାଧାରଣ ଭାବରେ ଆମର ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ସେଗୁଡ଼ିକ ଆମର ଭୁଲ ହେଇଯାଏ। ଯେମିତି ଆମେ ଅନେକ ସମୟରେ ଲେଖନ୍ତି ଅଞ୍ଜଳି, ଦୀର୍ଘ ଇକାର ନାହିଁ, ଏଇଟା ଦୀର୍ଘ ଇକାର ନୁହଁ, ଏହା ହେଉଛି ହ୍ରସ୍ୱ ଇକାର, ଅଞ୍ଜଳି। ଅଧୈର୍ଯ୍ୟ, ଅଧୈର୍ଯ୍ୟ କ'ଣ? ସେ ଅଧୈର୍ଯ୍ୟ ହେଇଗଲା, ଅଧୈର୍ଯ୍ୟ, ଅଧୈର୍ଯ୍ୟ ନାଇଁ, ଅଧୈର୍ଯ୍ୟ ନୁହେଁ, ଅଧୈର୍ଯ୍ୟ, ଅଧୈର୍ଯ୍ୟ, ଅଧୈର୍ଯ୍ୟ। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ କାରଣ, ଅନିର୍ବାର୍ଯ୍ୟ ଭୁଲ। ତାହେଲେ ଠିକ କ'ଣ? ଅନିବାର୍ଯ୍ୟ, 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 ଯାହା ନିବାରଣ କରିହେବ ନାହିଁ। ନିବାରଣରୁ ଏଇଟା ହେଇଛି ନିବାର୍ଯ୍ୟ, ତା ପୂର୍ବରୁ ଆମେ ଅ ଲଗେଇଲେ ଅନିବାର୍ଯ୍ୟ, କିନ୍ତୁ ଆମେ କହନ୍ତି ଅନିର୍ବାର୍ଯ୍ୟ, ନାଇଁ, ଏହା ଭୁଲ। ସେମିତି ଆଉ ଗୋଟିଏ ବନାନ ଦେଖିବା ଆମେ, ଉଚିତ ଅନୁଚିତ। ଆମେ କ'ଣ କରନ୍ତି, ଅନୁଚିତ ଉଚିତ ଏମିତି କହିଲା ବେଳେ ଆମେ ଯେମିତି କହନ୍ତି ସେମିତି ଲେଖିଦିଅନ୍ତି, ଅନୁଚିତ ହଳନ୍ତ ଦେଇଦିଅନ୍ତି। ନାଇଁ, ଏଠି ହଳନ୍ତ ଦିଆଯିବ ନାହିଁ, ଏହା ପ୍ରକୃତରେ ହେଉଛି ଅନୁଚିତ, ଉଚିତ, ଅନୁଚିତ ଏମିତି ଭାବରେ ହେବ। ଆବାହମାନ, ଇଏ ଗୋଟେ ସାଧାରଣ ଭୁଲ ହୁଏ। ଆବାହମାନ, ଆବାହମାନ ନୁହେଁ, ଆବହମାନ, ଆବହମାନ, ଏଇଟା ଠିକ। କିନ୍ତୁ ଆମେ କହିଲା ବେଳେ କହିଦିଅନ୍ତି ଆବାହମାନ, କେଉଁ ଆବାହମାନ କାଳରୁ ଏଭଳି ଚଳି ଆସୁଛି। ନାଇଁ, ଏଟା ଆବାହମାନ ନୁହେଁ, ଆବହମାନ। ଆଶିଷ, ଆଶିଷ ସାଧାରଣତଃ ବନାନ ଅଶୁଦ୍ଧି ହୁଏ ଏଇଭଳି ଭାବରେ ଆଶିଷ, ନାଇଁ, ଏଇଟା ଭୁଲ, ଏଇଟା ପ୍ରକୃତରେ ହେଉଛି ତାଲବେଶର ହ୍ରସ୍ୱଇକାର, ଆଶିଷ। ସେମିତି ଆଶୀର୍ବାଦ, ଆଶୀର୍ବାଦ କହନ୍ତି, ତାହା ଆଶୀର୍ବାଦ ନୁହେଁ, ତାହା ହେଉଛି ଆଶୀର୍ବାଦ, ଏଇଟା ଠିକ, ଆଶୀର୍ବାଦ। ସେମିତି ଆଉ ଗୋଟିଏ ଶବ୍ଦ ଦେଖିବା, ଆରତି। ଆରତିରେ କ'ଣ କରାଯାଏ? ସମସ୍ତେ ଗୋଟେ ଅଭ୍ୟାସରେ ଆମର ପଡ଼ିଯାଇଛି, ତରେ ଦୀର୍ଘ ଇକାର ଦିଅନ୍ତି। ନାହିଁ, ତାହା ତରେ ଦୀର୍ଘ ଇକାର ନୁହେଁ, ତାହା ହେଉଛି ତରେ ହ୍ରସ୍ୱ ଇକାର, ଆରତି। ସେମିତି ମିନତି, ତରେ ହ୍ରସ୍ୱ ଇକାର। ଉପକାରିତା, ଉପକାରୀ ଆମେ ଜାଣିଛନ୍ତି ଦୀର୍ଘ ଇକାର, ତେଣୁ ଆମେ ତା ଲଗେଇ ଦିଅନ୍ତି ଉପକାରିତା। ନାଇଁ, ଏହା ଭୁଲ। ଉପକାରିତା ହେଲେ ଉପକାରିତା, ଏଇଟା ଠିକ। ସେମିତି ଉପଯୋଗିତା, ପ୍ରତିଯୋଗିତା, ଏସବୁ ତା ପୂର୍ବରୁ ଯେଉଁ ବର୍ଣ୍ଣଟି ରହୁଛି ସବୁ ହ୍ରସ୍ୱଇକାର। ଉପକାରିତା, ଉପଯୋଗିତା, ପ୍ରତିଯୋଗିତା ଏସବୁ ହ୍ରସ୍ୱଇକାର ହେବ। ଖେଳାଳି, ଖେଳାଳିରେ ବହୁତ ସମୟରେ କ'ଣ ହୁଏ, ଦୀର୍ଘ ଇକାର କରିଦିଆଯାଏ। ନାଇଁ, ଏଇଟା ଆଳି ପ୍ରତ୍ୟୟ ଲାଗିଛି, ଖେଳ ଯୁକ୍ତ ଆଳି, ତେଣୁ ଏହାର ଠିକ ବନାନ ହେଉଛି ଖେଳାଳି।
ହ୍ରସ୍ୱଇକାର। ଆଉ ଗୋଟିଏ ବନାନ ଅଛି କୌତୁକ। କୌତୁକରେ ସାଧାରଣ ଶୁଦ୍ଧି ଆମର ହୁଏ କ'ଣ? ଦୀର୍ଘ ଉକାର କରିଦିଅନ୍ତି କୌତୁକ, କିନ୍ତୁ ଏହା ଦୀର୍ଘ ଉକାର ନୁହେଁ, ଏହା ହେଉଛି ହ୍ରସ୍ୱ ଉକାର। କୌତୁକ, ଏ ଯେଉଁ ତୁ ଆମେ ଲେଖିଲେ ଦୀର୍ଘ ଇକାର କରି, ଦୀର୍ଘ ଉକାର କରି, ଏହା ପ୍ରକୃତରେ ହେଉଛି କୌତୁକ। କୁତୁକ ଶବ୍ଦରୁ ହେଇଛି କୌତୁକ, ହ୍ରସ୍ୱ ଉକାର ହେବ। କୌତୁହଳ। କୌତୁହଳରେ କ'ଣ ହୁଏ? କୌତୁହଳରେ ବନାନ ଶୁଦ୍ଧି ହୁଏ କୌତୁହଳ। ଏ ଯେଉଁ କୌତୁକ ଆଉ କୌତୁହଳ, ସେ କୌତୁକ ବନାନ ଅନୁସାରେ ଆମେ କୌତୁହଳ ଯଦି କରିଦେବା, ଏଇଟା ଭୁଲ ହେଇଯିବ। ଏଇଟା ହେଉଛି ଦୀର୍ଘ ଉକାର, କୌତୁହଳ। ସେମିତି ଆଉ ଦେଖିବା ନିର୍ଦ୍ଦୋଷୀ, ନିର୍ଲୋଭୀ, ଅଜ୍ଞାନୀ, ଏଭଳି ସବୁ କୁହାଯାଏ। ନିର୍ଲୋଭୀ ନୁହେଁ, ନିର୍ଲୋଭ। ଲୋଭ, ନିର୍ଲୋଭ, ନାହିଁ ଲୋଭ ଯାହାର, ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ। ନାହିଁ ଧନ ଯାହାର, ନିର୍ଧନ। ଜ୍ଞାନ ନାହିଁ ଯାହାର, ଅଜ୍ଞାନ। ଅଜ୍ଞାନୀ ନୁହେଁ, ଅଜ୍ଞାନୀ ଜନ କହନ୍ତି ନାହିଁ, ଅଜ୍ଞାନୀ ନୁହେଁ, ଏଇଟା ହେଉଛି ଅଜ୍ଞାନ, ଅଜ୍ଞାନ। ସେମିତି ଦୁନିଆ। ଦୁନିଆ ଶବ୍ଦରେ କ'ଣ ହୁଏ? ଯେହେତୁ ଆମେ ନିଆଁ ଲେଖିବା ଆମର ଅଭ୍ୟାସ ଅଛି, ଆରେ ଚନ୍ଦ୍ରବିନ୍ଦୁ ଦିଅନ୍ତି, ତେଣୁ ଦୁନିଆ ଏଭଳି ଭାବରେ ଲେଖିଦିଅନ୍ତି। ପ୍ରକୃତରେ ଏଠି ଚନ୍ଦ୍ରବିନ୍ଦୁ ରହିବ ନାହିଁ, ଦୁନିଆ ଏଇଟା ହେଉଛି ଠିକ୍। ସେମିତି ମାମୁଁ। ମାମୁଁ ଗୋଟେ ଶବ୍ଦ, ଯେହେତୁ ମୁଁ ଶବ୍ଦ ଲେଖିବାରେ ଆମର ଚନ୍ଦ୍ରବିନ୍ଦୁ ଦିଅନ୍ତି, ତେଣୁ ମାମୁଁରେ ବି ମଧ୍ୟ ଆମେ ଚନ୍ଦ୍ରବିନ୍ଦୁ ଦିଅନ୍ତି। ମାମୁଁରେ ଚନ୍ଦ୍ରବିନ୍ଦୁ ରହିବନି। ମାମୁଁ, ମୋ ଆକାର ମା, ମୋ ହ୍ରସ୍ୱ ଆକାର ମୁଁ। ଧ୍ୱନି ଗୋଟିଏ ଶବ୍ଦ, ଦୀର୍ଘ ଇକାର ଦିଅନ୍ତି ନାଇଁ, ଏହା ଦୀର୍ଘ ଇକାର ନୁହେଁ, ଏହା ହେଉଛି ହ୍ରସ୍ୱ ଇକାର। ଧୂମ୍ରପାନ, ଇଏ ଗୋଟିଏ ସାଧାରଣ ଅଶୁଦ୍ଧି, ବହୁତ ଜାଗାରେ ଏମିତି ମଧ୍ୟ ଲେଖାଯାଇଛି ଧୂମ୍ରପାନ। ନାଇଁ, ଧୂମ୍ରପାନ ନୁହେଁ, ପ୍ରକୃତରେ ଏହା ହେଉଛି ଧୂମପାନ, ଧୂମପାନ। ସେମିତି ଗୋଟିଏ ୱାର୍ଡ଼ ଅଛି, ଗୋଟେ ଶବ୍ଦ ଦ୍ରୁତ, ଏମିତି ଲେଖନ୍ତି ଦ୍ରୁତ। ନାଇଁ, ଦ୍ରୁତ ଏମିତି ନୁହଁ, ଦ୍ରୁତ ହେଉଛି ଦ୍ରୁତ। ଶତ୍ରୁଘ୍ନ, ତରେ ରୁକାର ଦିଅନ୍ତି ଶତ୍ରୁଘ୍ନ, ନା ତରେ ର ଫଳ ହ୍ରସ୍ୱକାର, ଶତ୍ରୁଘ୍ନ। ସେମିତି ଆମେ ଦେଖିବା ଯାନବାହନ। ବାହନ, ବାହନ ନୁହେଁ, ତାହା ହେଉଛି ପ୍ରକୃତରେ ବାହନ, ଯାନବାହନ। ଭାଗୀରଥି। ଭାଗୀରଥି ଶବ୍ଦ, ଏହାର ଦୁଇଟି ବନାନ ହେବ। ଯଦି ଆମେ ଭାଗୀରଥିର ଅର୍ଥ ଭଗୀରଥଙ୍କ ପୁତ୍ରକୁ ବୁଝାଉଥିବା, ତାହେଲେ ହେବ ଭାଗୀରଥି, ଥରେ ହ୍ରସ୍ୱଇକାର, ଭଗୀରଥ ପୁତ୍ର, ଭଗୀରଥଙ୍କ ପୁତ୍ର ଭାଗୀରଥି। ଯଦି ଆମେ ଭାଗୀରଥି କହିଲେ ଗଙ୍ଗାକୁ ବୁଝୁଥିବା, ତାହେଲେ ହେବ ଭାଗୀରଥି ଦୀର୍ଘଇକାର। ଆଚ୍ଛା, ତାପରେ ଆମେ ଦେଖିବା ମଶାରୀ। ଗୋଟେ ଶବ୍ଦ ହେଉଛି ମଶାରୀ। ମଶାରୀର ଠିକ ବନାନ ହେଉଛି ହ୍ରସ୍ୱଇକାର, ମଶା ଅରି। ଅରି ଶବ୍ଦର ବନାନ ଯେହେତୁ ହ୍ରସ୍ୱଇକାର ଅଛି, ତେଣୁ ଏହା ହ୍ରସ୍ୱଇକାର। ଅନେକ ସମୟରେ ଏହାକୁ ଆମେ ଦୀର୍ଘଇକାର କରି ଭୁଲ କରିଥାଉ, ତେଣୁ ଏହା ଦୀର୍ଘଇକାର ନୁହେଁ। ଯାତାୟତ। ଯାତାୟତ, ଯିବା ଆସିବା। ଯାତାୟତ ନୁହେଁ, ସେଟା ହେଉଛି ଯାତାୟାତ। ଯାତାୟାତ, ଜାତ ଯୁକ୍ତ ଆୟାତ, ଯିବା ଆସିବା। ତାପରେ ଦେଖିବା ଆଉ ଗୋଟିଏ ଶବ୍ଦ, ହାର୍ଦ୍ଦିକ। ହାର୍ଦ୍ଦିକ ଅନେକ ସମୟରେ ଏଇଭଳି ଭାବରେ ଲେଖା ଥାଏ, କିନ୍ତୁ ଏହା ଭୁଲ। ଏଇଟା ହେଉଛି ହାର୍ଦ୍ଦିକ, ଏଇଟା ଧ। ତେଣୁ ହାର୍ଦ୍ଦିକ ଯଦି ଆମେ ଲେଖିବା ତାହେଲେ ହାର୍ଦ୍ଦିକ, ଏଇଟା ଠିକ। ସେମିତି ଗୋଟିଏ ଶବ୍ଦ ହେଉଛି ହାନି, ଦୀର୍ଘ ଇକାର କରିଦିଅନ୍ତି ହାନି, ସେଟା ପ୍ରକୃତରେ ହାନି ନରେ ହ୍ରସ୍ୱ ଇକାର ହବ। ସାମନ୍ତରିକ, ସାମନ୍ତରିକ କ୍ଷେତ୍ର, ସାମନ୍ତରିକ ନୁହେଁ ସାମାନ୍ତରିକ, ସାମାନ୍ତରିକ। ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ, ପ୍ରକୃତରେ ସେଟା ପୃଷ୍ଟ ନୁହେଁ, ହୃଷ୍ଟ ପୁଷ୍ଟ, ଏଟା ହେଉଛି ଠିକ। ହୃଷ୍ଟ ପୃଷ୍ଟ ନୁହେଁ, ହୃଷ୍ଟ ପୁଷ୍ଟ। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ ନାହିଁ, ଏ ଠିକ ନୁହଁ, ଏ ହେଉଛି କ୍ଷୁଣ୍ଣ, କ୍ଷୁଣ୍ଣ, ବିଷଣ୍ଣ। ତେଣୁ ଏଥିରେ ରେଫ ରହିବନି। ଆମେ କିଛି ଶବ୍ଦ ଆଲୋଚନା କଲେ, ଅଳ୍ପ କିଛି ଶବ୍ଦ, ଅନେକ ତ ବନାନ ଶୁଦ୍ଧି ଅଛି, ତା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ମୁଁ ଆଲୋଚନା କଲି। କିଛି ନିୟମ ମଧ୍ୟ ଆମେ ଜାଣିଲେ। ବିଭିନ୍ନ ପରୀକ୍ଷାରେ ସଠିକ ବନାନ ଥିବା ଶବ୍ଦ ବାଛିବାକୁ କୁହାଯାଉଛି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ତୁମକୁ କିଛି ମାତ୍ରାରେ ସାହାଯ୍ୟ କରିବ। ବନାନ ଶୁଦ୍ଧି କରିବା ପାଇଁ ହେଲେ ବାରମ୍ବାର ତାକୁ ଅଭ୍ୟାସ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ ଏବଂ ବନାନ ଅଶୁଦ୍ଧି ଯେଉଁ ସବୁ କାରଣରୁ ହେଉଛି ତାହା ସନ୍ଧିଗତ ହେଇପାରେ, ସମାସଗତ ହେଇପାରେ, ଣତ୍ୱବିଧି ସତ୍ୱବିଧି ପାଇଁ ହେଇପାରେ, ବଚନ ପାଇଁ ହେଇପାରେ, ପ୍ରତ୍ୟୟ ପାଇଁ ହେଇପାରେ। ତାକୁ ଭଲ ଭାବରେ ଯଦି ଆମେ ଅଭ୍ୟାସ କରିବା, ତାର ନିୟମକୁ ଠିକ୍ ଭାବରେ ଜାଣିବା, ତାହେଲେ ଏ ଯେଉଁ ବନାନଗତ ଅଶୁଦ୍ଧି ହେଉଛି ତାହାକୁ ଅନେକ ପରିମାଣରେ ଆମେ ସଂଶୋଧନ କରିପାରିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହା ତୁମକୁ ତୁମର ପାଠ ପ୍ରସ୍ତୁତିରେ ସାହାଯ୍ୟ କରୁଥାଏ ତାହେଲେ ନିଶ୍ଚୟ ଲାଇକ୍ଟେ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।